ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା ଆମ ଇଚ୍ଛା ଖୁସିଙ୍କର ହଳଦୀ କେମିତି ମାଲିସ କରାହେଉଛି। ତା ଆଈ ହିଁ ମାଲିସ କରିବେ, ଯେହେତୁ ସେ ଅଛନ୍ତି ଏବେ, ତ ସେ ମସାଜ କରିଦେଉଛନ୍ତି। ଦେଖିନି ଆଉ କେତେ ହଳଦୀ ଦେବି?
ଦେଖ, 20 ଅଛି।
ଗୋଳେଇକି ଦେଖ, ଗରମ ଅଛି କ'ଣ?
ଜମା ପୁରା ଥଣ୍ଡା ହେଇଗଲା।
ଆଉ ଦେବି?
ହଁ, ମିର୍ଚା ପାଣି ପକେଇ।
ପାଣି ଅଧିକ ହେଇଯାଇଛି।
ଥାଉ ଥାଉ ଥାଉ।
ଇଛୁ, ଇଛୁ, ହଳଦୀ ମାଲିସ ହବ ଆଜି। ଆକ୍ଚୁଆଲି ମୁଁ କରେ, ଅଲ୍ଟରନେଟ୍ ଡେରେ କରେ। ଯେହେତୁ କିଛି ଦିନ ହେଲାଣି ବର୍ଷା କଣ୍ଟିନ୍ୟୁଅସଲି ହେଉଥିଲା, ତ ଏମାନଙ୍କୁ ଥଣ୍ଡା ବି ଲାଗିକି ରହୁଥିଲା, ତ ମୁଁ ଆଉ ମସାଜ କରିବା ଛାଡ଼ି ଦେଇଥିଲି। ଯେହେତୁ ବୋଉ ଆସିକି ଅଛି 4 ଦିନ ଖଣ୍ଡେ ହେଲାଣି, ତ ସେ ତା'ର ସବୁ କରିଦେଉଛି, ତେଲ ମସାଜ, ହଳଦୀ ମସାଜ। ଖୁସି ଉଠିଗଲା। ଇଛୁ, ଆଗରୁ ମାନେ ବହୁତ କାନ୍ଦୁଥିଲେ ହଳଦୀ ଲଗେଇଲା ବେଳେ, ତ ଏବେ ଆଉ ସେମିତି କାନ୍ଦ ଫାନ୍ଦ ନାହିଁ।
ଉଠି ପଡ଼ିଲା।
ଖୁସ୍ ଖୁସ୍ ଇଛୁ। ଅମ୍ବାର ସେ ବଢ଼ିଆ ଖୁସି ହେଉଛି ଏବେ ସେ। ଆଗରୁ କେତେ କାନ୍ଦନ୍ତି ଯେ। ଇଛୁ, କ'ଣ ହଉଛି? ଇଛୁ, କ'ଣ ହଉଛି? ଖୁସି ଡାକୁଛି, ଆ ମାନେ ମତେ ନିଅ। ଇଛୁ, ଇଛୁକୁ ତା ଆଈ ହଳଦୀ ମାଲିସ କରିଦଉଛି। ହାଇ ହାଇ। ଆଈ ଟିକେ ମଝିରେ ମଝିରେ ଖୁସି ସହିତ ଖେଳୁଛନ୍ତି, ତାପରେ ଟିକେ ଇଚ୍ଛାକୁ ମାଲିସ କରିଦେଉଛନ୍ତି।
କଣ ଲାଗୁଛି? ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି।
ବୋଉ, ଦିଶାକୁ କେତେଥର ହଳଦୀ ଲଗେଇଛୁ ନା ସେ ଲଗଉନି ଟୋଟାଲି? ଲିସୁ ଝିଅ ମ।
କଣ ହେଲା?
ସେ ହଳଦୀ ଲଗଉଛି ନା ଲଗଉନି?
ଏଇ ପାଗ ଖରାପ ହେଲା, ଏମିତି କଣ ସେ ଥରେ ଥରେ ଲଗେଇ ଦେଇଥିଲା, ମୁଁ ବି ଥରେ ଲଗେଇଛି।
ଓହୋ।
ପାଗ ମୌସମ।
ହୁଁ, ବର୍ଷା ବହୁତ ହଉଥିଲା।
ଲଗେଇଦିଏ, କଣ କରିବି?
ହୁଁ, ଲଗେଇଦେ।
ଏ ସୁନାରେ କାଇଁ ମା।
ହୁଁ।
ସେ ହାତ ବଢ଼େଇ ଦବ ତାର ବୁତୁରା ଓହଳିଲାଣି।
ବଢ଼ିଆ ସେ ଦେଖେଇଛି ବୋଉ। ଖୁସି ପାଖରେ ହଳଦୀ କିନା ଆଉ ଟିକେ ଘୁଞ୍ଚେଇ ଦେ। ଆଉ ଟିକେ ଦେବି କି ହଳଦୀ?
କେତେ ହଳଦୀ ଏ? ନା ନା, ସଇଲା ସଇଲା। ଏଇଠି ପଡ଼ ହାୱା ବାଜୁ ଆଉ ଗୋଟେ
ଗୋଟେ ଥର ସରିଯାଇଛି, ଏବେ ଆଉ ଗୋଟେ ଲେୟାର ଲଗେଇବ।
ନା।
ଇୟା ଇୟା।
ଏ ମତେ କି ଆମର ସୁନାଟା ଦେଖେଇ ଦେଲା ଲୋ। ସେ କହୁଛି ଆ କଣ କରୁଛ?
ଓହୋ, କାହିଁ କାନ୍ଦୁଛୁ?
ନା ନା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମାମା ଡାକୁଛି, ମାମା ଡାକୁଛି ଲୋ, ମାମା ଡାକୁଛି, ମାମା ଡାକୁଛି, ମାମା ଡାକୁଛି।
ଫୋନ୍ ହେଇଛି। ଇଛୁ।
ହସୁଥିଲା ପ୍ରଥମ କିରି ପୁଣି ଏଇନା କାହିଁକି?
ଇଛୁ କାଇଁ? ମୁଁ ବହୁତ ଖୁସି ତ, ଟିକେ ଲଗେଇ ଦେଇଛୁ କି ହଳଦୀ?
ସେ ଭାବୁଛି ତାର କ'ଣ ହେଉଛି, ପୁଣି ମୋର ହବ।
ହେଇଲୋ ହେଇ କିଏ ଚାଟି ପକେଇଛି। ସାଇଡ ଆଗରେ ପଡ଼ିଯିବେ ଯା। ଆଉ ପରେ ଆସିଲା, ଆଉ ପରେ ଆସିଲା, ଯା ବସି ପଡ଼।
ମୁଁ ଟିକେ ଏଇଠି ବସିଯାଏ। ଆଇନା ତ ତାଙ୍କ ଖେଳା ଖେଳି ହେଲେଣି।
ତତେ ନିଦ ମାରିଲାଣି ନା କଣ? ଏ ନଦୀ ଭଳିଆ କାହିଁକି ଫୋପାଡ଼ି ହଉ। ଶୁଖିଯାଉ, ଶୁଖିଯାଉ, ଘଷା।
ଇଛୁ, ଇଛୁ,
ହେଇ ଡାକ, ହେଇ ମାମା ଡାକୁଛି। କ
ଏଇ କୁଚି କୁଚି କାଇଁ? ଏବେ କ'ଣ ହବ? ଘଷିକି ଶୁଖିଲେ ବାହାର କରିବୁ ନା କ'ଣ?
ଇଏ ଏଇଠି ଥାଉ, ଶୁଖିଯାଉ, ଆପରେ ଲଗେଇଦିଅ।
ଏଇ ବେଡ଼ସିଟ୍ରେ ତାକୁ ଶୁଆଇ ଦେ, ତାପରେ ୟାକୁ କରିଦେ।
ନା।
ଆଉ ଇଛୁ, ଇଛୁ କଣ ହେଇଛି?
ହାତ ବୋଳିଗଲି।
ତୁ କାଇଁ ଶାଢ଼ୀ କାଇଁ ଗଲୁ?
ଆଖିଆ ତୁ କୁହ ନାନୀ ନା ଇ ଇ ଶୁଖିଯାଉ, ତତେ ଘଷିଦବା। ହେଇଲେ ହେଇଲେ ହେବା ହାତରେ ଲାଗୁଛି।
ୱା, ଜଣଙ୍କର ସରିଗଲା, ସିଏ ଶୁଖିଗଲେ ତାକୁ ଝାଡ଼ି ଦିଆଯିବ।
ଶୁଖିଗଲେ ଝାଡ଼ି ଦିଅନ୍ତି।
ଖୁଶ, अब खुश की बारी।
ଆ ଆ ଖୁସି ଆସିଲା ଗୋଟେ ଖୁସ ନା ଆସଲ ପୁରା। ହେଇଲୋ ଓ ହେଇ ହେଇ।
କାଲି
ହଁ, ପେଟରେ ଟିକେ ହେଲେ ସେ କହନ୍ତି ପେଟ ଥଣ୍ଡା ହବ।
ହଳଦୀରେ ଫାଷ୍ଟ ଏମିତି ପେଟରେ ଦଉ, ପେଟରେ ଦେଲେ କ'ଣ ପେଟ ଥଣ୍ଡା ହବ।
ହଳଦୀ ଟିକେ ପେଟରେ ଲଦି ଦିଅନ୍ତି ଆଉ।
ସେ ଚାହିଁଛି। ଇ ଖାଇଦେଲା, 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 ଖାଇଦେଲା।
ସିଏ ଚାଟି ପକଉଥିଲା ସିଏ। ସେ ହଳଦୀ ପାଣି ମେଞ୍ଚେ ଲେଖା ଖୋଇ ଦିଅନ୍ତି ଆଗରୁ। ଖଦଡ଼ିଆ ହଳଦୀ। ସେ କଳ ଜମା କୁଆଡ଼େ ମିନି କରୁନି, ସବୁ ଖଦଡ଼ କରୁଛି।
ଏଇ ହଳଦୀ ପା ତୁ ଦେଇଥିଲୁ?
ହଁ, ସେଇ ଗୁଣ୍ଡ ସେ କରୁଛି ଖଦଡ଼ ଏବେ କିନ୍ତୁ କଣ ତା କଳ ଖରାପ।
କିଏ ସେ ଯୋଉ ଟୁଲୁ ପାଖରେ ନା ଆଉ କିଏ କରୁଛି?
ନା, ମୁଁ ତୁ ନୁହଁ, ଇଏ ବଜାର ହାଟ
ଓହୋ।
ଏଇ ତ ଦିଦି ଘର।
ଅମ୍ବର ସେ ଆଏ, ଆଉ ଜଣେ କ'ଣ ହଉଛି? ଇଛୁ, ଇରେ ଖୁସି।
ଓ ଆ ଆ ଆ ଆ ଆ।
ଆମର ଏଠି ବାହାରେ ଗ୍ୟାରେଜରେ ହିଁ ପିଲାମାନଙ୍କର ହଳଦୀ ମାଲିସ, ତେଲ ମାଲିସ, ଗାଧୁଆ ସବୁ ଏଇଠି ହେଇଯାଏ।
ହଳଦୀ ମାଲିସ, ତେଲ ମାଲିସ। ଏ ଗୋଡ଼ ଗୋଡ଼ ତ ସ୍ଥିର ନାହିଁ, ସ୍ଥିର ନାହିଁ ତମର।
ଇଛୁ, ଇଚ୍ଛା ଦେଖିନି ସପ ଚାଟୁଛି। ଇଚ୍ଛା, ସେତେବେଳେ କାଟିବନି ତାଙ୍କୁ?
ଯେତେବେଳେ ଛଡ଼ା ହେବ ସେତେବେଳେ ଇଏ ହବ, କାଟିବନି। ଶୁଖିଲେ ବାହାରି ଇଏ କରିଦେଲେ ପରସ୍ତ ମଳି ବାହାରିବ।
2 ଦିନ ହେଲାଣି ଗାଧୁଆ ହେଇନି, ଥଣ୍ଡା ପାଗ, ବର୍ଷା ରହୁଛି।
ତୋର କାଉଁଳେଇଲାଣି, ଏଇଠି ଯାହା ପଡ଼ିଛି କପଡ଼ା ସବୁ ମୁଁ ନେଇ ଆସିଛି, ଖାଲି ଯାହା ଲୁଗା
ଛାତ ଉପରେ ଶୁଖୁଛି ନା କଣ? ମୁଁ ଆଣି ଆସିବି କି ଏବେ?
ସବୁ ନେଇ ଆସିଛି। ଆଉ କ'ଣ? ମୁଁ ଏବେ ଯାହା ଦି ଖଣ୍ଡ ଶୁଖେଇଲି, କିଛି ହେଇନି ତ ବର୍ଷା।
ଲୁଗାପଟା କହିଲୁ ପରା।
ମୋର ଶାଢ଼ୀଟା ଶୁଖେଇଲି, ସେ ଯୋଉ ବେଡ଼ସିଟ୍ଟା ଶୁଖେଇଲି,
अंबर से आए हैं परियों की रानी।
ଆଉ ଜଷ୍ଟ ହଳଦୀ ହେଇଯାଉଛି ଲୋ। ହେଇ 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 ହେଇ।
ହୁଁ, ଏଇଠି ବସିଲେ ସବୁ ଦେଖାଯାଉଛି। ଏ
ଆଉ ଗୋଟେ ପହଳା ଲଗେଇବାକୁ ଶୁଅ, ଆଉ ଗୋଟେ ପହଳା ବୋଳେଇବିନି, ବୋଳେଇ ଠାକୁରେଇବି।
ବୋ, ଆହୁରି ହଳଦୀ ରହିଲା? ମୁଁ ବେଶୀ ଦେଇ ଦେଇଥିଲି କି?
ହୁଁ, କେବେ ଏତେ ଗଲାଣି।
ଓହୋ।
ଆଉ ଥରେ ହବ ତାଙ୍କର, କାଲି ଆଡ଼କୁ ଥରେ ଥାଉ, ଗୋଟେ ଥରେ ହେଇଗଲା।
ଏ ମାଛ ଭଳିଆ ହଉଛି ଦେଖ।
ହଁ ବା, ତୁ ଶୁଅ, ତାକୁ ଆଣିବି।
खुशबू जैसे आए जाए, कितना दिल पिया होता पाए।
ସେ ଇଏ ଘଷା ହବ, ଶୁଖିବା ଧରିବ। ଆଣିବି ତାକୁ, ଆଣେ ଘଷିକି ଆଣିବି। ଇଏ କଣ?
ଆଇର ବି ଏକ୍ସରସାଇଜ ହେଇଯାଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ନାତୁଣୀର ହଳଦୀ ମସାଜ ସହିତ ଆଇର ଏକ୍ସରସାଇଜ।
ଯା।
ସେ ଶୁଖିଲା ହଳଦୀ ସେମିତି ଛଡ଼େଇଲେ କାଟୁନି ତାଙ୍କୁ?
ଏ ମୋ ପୁଅକୁ ଏ ହଳଦୀ ମଳଦୀ ଯାଏ କାଟି
ରାତ ଭର करे बात तेरी तेरी।
କି ତମକୁ ଖାଇଛି ମୁଁ ହଳଦୀ ଲଗେଇଲେ ଯେତେ କିଏ ଲଗେଇ ଧରିବନି। ଏବେ ଆମର ସାର୍ଟ ଫାର୍ଟ ସବୁ ହଳଦୀ।
ଏ ସବୁ ତାକୁ ପୁଣି ଦେଇଥାନ୍ତା ଏଇନା। अंबर से आए हैं परियों की रानी, देखे जिसे होते हैं सबका है रंगीन। सुंदर सा मुखड़ा है फूलों के जैसा, आ जाना गली में। मेरे राजा इतना अच्छा, मुझको तो अच्छी लगती है तेरी हर नादानी। सबसे प्यारा मेरा यारा राजा हिंदुस्तान, कितना प्यारा तुझे रब ने बनाया, जी कर देखता रहूं। ଖୁଶ, ତୁ ସେ ବେଡସିଟ୍କୁ ଖା, ତତେ ଖାଇବାକୁ ଦିଆ ହେଇନି ତ, ବେଡସିଟ୍ ଖାଇଦେ। ଖାଇଦଉନୁ ଖଣ୍ଡେ, ଖାଇଦେ ଖାଇଦେ, ପେଟ ପୁରିଯିବ, ଶୋଇପଡ଼ିବୁ ତାପରେ, ଖାଇଦେ।
ହଉ।
ପାକୁଳଉଛି ସତରେ ଯେମିତି ଖଣ୍ଡେ ବେଡସିଟ୍ ଖାଇଛି ସେ।
କିଏ କିରେ ଏଇଟା କିଏ?
ନ ଗାଧେଇବେ ତ ଯିଏ ବି ଧରିବ ତ ଡ୍ରେସ୍ ପଟାରେ ଲାଗିବ ସବୁ, ହଳଦୀ ଲାଗିବନି? ଆପଣ ଧଳା କ'ଣ ନେଳିଆ କ'ଣ?
ଧଳା ଏ ପୁଅ ପୁଅ ପିଲା ଲାଗିବ, ଯାହାହେଲେ ଟିକେ ଲାଗିବନି। ନା ନା, ହେଇଲୋ ହେଇଲୋ ହେଇଲୋ, ତ ଗଛି
ଆଉ ବୋଉ ତାଙ୍କ ଯେଉଁ ବଟଲ ଫୁଟା ହେଇନଥିଲା, ସେ ପାଣି ଅଛି, ତାକୁ ଥଣ୍ଡା କରି ସେଇଥିରେ ନହେଲେ ପୋଛିଦେବା କି ଗୋଟେ କପଡ଼ାରେ? ଏ ହଳଦୀ ହଳଦୀ ଲାଗିବ ସବୁ।
ଟିକେ ଗଳି ଗଳିକିରି କେତେ ଯିବ ମ? ସଫ ଫପ ଝାଡ଼ିଦବା। ଓ ଓ, ହେଇ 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 ହେଇ, ଗଦା ହେଇଛି ଗଦା।
ବୋଉ କହିବା କଥା ଆକ୍ଚୁଆଲି ପାଗ ଖରାପ ଅଛି ତ ଗାଧେଇ ପାଧୁଆ କରିଦେନା, ଖାଲି ହଳଦୀ ଲଗେଇକି ତାଙ୍କୁ ଟିକେ ଝାଡ଼ିଦେବା।
ଏ
ତ ତାଙ୍କ ମସିହା ବି ଯାହା ଥିବ, 2 ଦିନ ହେଲା ଗାଧେଇ ନାହାନ୍ତି ତ ମସିହା ବାହାରିଯିବ, ଆଜି ନ ଗାଧେଇ ଦେ।
ନା
ତ ମୁଁ ସେଇଆ ଭାବୁଛି, ତ ଯଦି ନ ଗାଧେଇବେ ହଳଦୀ ତ ଲାଗିବ, ଆମେମାନେ ଯେଉଁ ଧରିବୁ ଛୁଆକୁ।
ନା ନା,
ତ ସେ କହିବା କଥା ନାଇଁ, ତଳେ ଛୁଆମାନେ ଗଡ଼ିଲେ ହଳଦୀ ଗୁଡ଼ା ସବୁ ତଳେ ହିଁ ଲାଗିଯାଏ, ସପରେ କି ବେଡ଼ସିଟ୍ରେ ଲାଗିଯିବ।
ଦଉଛି ଗରମ ପାଣି ପୋଛିବି। କିଏ ପୋଛାବ? ତୁ ଯା, ତୁ ଯା, କିଏ ପୋଛାବ? ଏଇଲୋ ଏଇ
ସେପଟେ କାହା ଘରକୁ ଆସିଲା କିଏ?
ଓ, ଏବେ ନାନୀ ହଉଛି। ଓ
ଇଚ୍ଛାର ଡାଇପରଟା ଚେଞ୍ଜ ହେବ ନା, ଫୁଲ୍ ହେଇଗଲାଣି। ମୁଁ କହିଲି ତାର ଡାଇପରଟା ଚେଞ୍ଜ ହେବ।
ଆରି ବାହାରିବ ନା, ଏଇଟା ପା ପିନ୍ଧିଥିଲା।
ହୁଁ, ୟାର ଫୁଲ୍ ହେଇଯାଇଛି ନା।
ଶୋଇବ।
କୋନି ଆରେ ଶୋଇକି ଉଠିଲା ତୋର ଖାଲି ପ୍ରତି ଘଣ୍ଟାକୁ ଥରେ ସେ ଶୋଇବ।
କାହିଁକି?
ସିଏ ଟିକେ ହଳଦୀ ଲଗେଇ ତାକୁ ଟିକେ ଅବାଗିଆ ଲାଗୁଥିବ ଆଉ।
ଓ, ଆଉ ପାଣି ପିଇବ କି ଦେଇଦେବୁ ବୋତଲରେ।
ହୁଁ, ଖାଇଛନ୍ତି। ଏବେ ଟିକେ ଦେଇଦେବି, ବୋଟଲଟା ଫୁଟା ହେଇଛି, ବାହାର କରିନି ଗରମ ପାଣିରୁ। अंबर से आई है परियों की रानी, देख जिसे होती है सब हैरानी। सुंदर सा मुखड़ा है के जैसा, होगा ना जन्म कोई ऐसा। ଯାହା ହଉ ଆଈ ଥିଲା ବୋଲିକି ଛୁଆମାନଙ୍କର ଟିକେ ହଳଦୀ ମସାଜ ହେଇଗଲା। କିଛି ଦିନ ହେବ ମୋତେ ବି ଭଲ ଲାଗୁନଥିଲା, ତ ଧୀରେ ଧୀରେ ମୋର ଅଣ୍ଟା ଆକ୍ଚୁଆଲି ଏତେ ପେନ୍ କରୁଛି, ଯେଉଁ ପାଇଁ ମୁଁ ଆଉ ଡେଲି ଡେଲି ଏମାନଙ୍କ ମସାଜ କରିପାରୁନି, ଅଲ୍ଟରନେଟ୍ ଡେରେ ହିଁ କରେ।
ହେଇଲୋ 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 ହେଇଲୋ।
ତ ବାପା ବୋଉ ଆସିଥିଲେ ଛୁଆମାନଙ୍କୁ ଦେଖିବା ପାଇଁକି, ତ ବାପା ଗଲେ, ବୋଉକୁ ଟିକେ 2-4 ଦିନ ପାଇଁ ଛାଡ଼ି ଦେଇକି ଗଲେ। କହିଲେ ଛୁଆମାନେ ତାକୁ ହଇରାଣ କରିବେ, ଏକାବେଳେ ଆମେ 2 ଜଣ ପଳେଇଲେ। ବାପା କିନ୍ତୁ ନିଜେ ସେପଟେ ହଇରାଣ ହେଉଛନ୍ତି, ବୋଉକୁ ଏଠି ଛାଡ଼ି ଦେଇକି ଗଲେ ଯେ ତାକି ମୁଁ ହଇରାଣ ନ ହୁଏ ବୋଲି। ତ ବୋଉ ପଳେଇବ ଶୁକ୍ରବାର, ମୁଁ ବି ତାକୁ ବେଶୀ ଆଉ ଅଟକେଇ ପାରିବିନି। ବାପା ସେପଟେ ଏକୁଟିଆ ହଇରାଣ ହେଉଛନ୍ତି। ଖୁସିର ବି ହଳଦୀ ମସାଜ ସରିଗଲା, ଏବେ ତାକୁ ବୋଉ ଟିକେ ଝାଡ଼ି ଦେଉଛି। ସୁନ୍ଦର ସା ମୁଖଡ଼ା ହେ ଜैसा,
ନାଇଁ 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 ନାଇଁ।
ଖୁସି ସରିଗଲା। ସେ ବିଚାରୀ ଶୋଇ ପଡ଼ିଥିଲା ନା, ନିଦ ଭାଙ୍ଗିଦେଲା।
ହଁ, ଯେତେବେଳେ ଉଠେଇଥିଲା ସେ, ଉଠେଇଥିଲା, ଉଠେଇଥିଲା ବା।
ସବୁବେଳେ ପାଇଁ ତଳକୁ ପଳଉଛି ଖାଲି।
ଗାଧେଇବୁ, ଗାଧେଇବୁ।
ଏବେ ଦୁଇ ଜଣଙ୍କର ହଳଦୀ ମସାଜ ସରିଯାଇଛି। ଇଛୁ, ଇଛୁ ଖାଲି ତଳକୁ ପଳେଇ ଆସିବ, ଚାଟିବ ତଳେ ଯାଇକି। ବାସ୍, ସରିଗଲା। ଏବେ କ'ଣ କରିବା? ଏବେ ଦେଇଦେବି, ଲଗେଇଦେବୁ ତ?
ହଁ, ତେଲ ହଳଦୀ ଲଗେଇଲେ ଫେରେ କଳା ଲଗାନ୍ତି ବା କୁକୁର।
ହଁ, ଦଉଛି। ଏବେ କଳା ପାଉଡର ଲଗାଇବେ, ଦେଖିବା ଟିକେ।
ଆଖି ଦେଖୁଛି କୋଉଠି କଳା।
ଖୁସି, look at me.
ହଲୁଛି ଏ ଗୋଲ।
ତୁ ଥାଉ ଥାଉ, ସେ ଜମା ଦେଖେଇବନି ପୁଣି।
ହେଲା ପିଲା ଗଲା, ତା ହାତ ଗୋଡ଼ ଅଣ୍ଟା ସରିଦବ। ଦେଖୁଛି ସେ, ଦେଖୁଛି। ସଦୃଶ ମାକୁ ଜେଜେ ହବ, ଜେଜେ, ଜେଜେ, ଜେଜେ। ଜେଜେ, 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 ଜେଜେ।
ଯା, ସରିଗଲା, ଖୁସିର ସରିଗଲା। ଏବେ ଇଚ୍ଛା ପାଳି। ଏବେ ଇଛୁ ପାଳି। ଇଛୁ, ହଁ ବା, ହେଲା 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 ହେଲା। କେତେବେଳେ ହଲେଇ ଦବ ଯେ ଏକାଥରେ ଯିବ ତୋର।
ହଁ, ଲାଗୁନି ବାବା। ଦେଖ, ଏଇ ସେ ତାର ମୁଣ୍ଡ, ସେ ତାର ତାକୁ
କଣ ନେଇଛି ଇଛୁର? କଣ ନେଇଛି ଇଛୁର? କଣ ନେଇଛି ଲୋ?
ହେଇ ଦେଖ, ଝିଲିଆରେ 5 ମିଟର ଭଲ ହେଲାନି।
ହଁ, ମୁଁ ଯାଉଛି।
ଏ ସଦୃଶ ମାଗି ଜେଜେ ହେବ, ନମ ନମ।
ସର୍ଦୁସୀ ମାଙ୍କୁ ନମ ନମ। ବାସ୍, ଏବେ ଆମର ହଳଦୀ ମସାଜ, କଳା ପାଉଡ଼ର ସବୁ ଲଗେଇବା ସରିଗଲା।
ନା ନା ନା, ହେ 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 ହେ,
ଚାଲନ୍ତୁ ଏବେ ଯିବା, ସେମାନଙ୍କର ଖାଦ୍ୟ ପାନୀୟ ପ୍ରୋସେସ୍ ହବ।